ବିପଦରେ ଗଜରାଜ। ଢେଙ୍କାନାଳ ସଦର ରେଞ୍ଜ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ଲାଗି 7 ହାତୀ ମୃତ। ଅଳ୍ପ ଉଚ୍ଚରେ ତାର ଯାଇଥିବାରୁ ଅଘଟଣ ଅଭିଯୋଗ। ଗାଜଲବାଡ଼ି ଭୂତପଙ୍କାଳ ଗାଁରେ 6 ଜଣ ଭାସିଯିବା ଘଟଣା, ମିଳିଲା ଆଉ ଏକ ମୃତଦେହ। ତିତ୍ଲି ବାତ୍ୟା ପରେ ବନ୍ୟା ପାଣିରେ ଘର ସହ ଭାସି ଯାଇଥିଲେ 6 ଜଣ, ଏବେ ବି ଆଉ 2 ନିଖୋଜ। କାଶ୍ମୀର ଉପତ୍ୟକାରେ ପୁଣି ଆତଙ୍କବାଦୀଙ୍କ ହିଂସାକାଣ୍ଡ। ନାଉଗାଁର ୱାଗରା ପାୱାର ଷ୍ଟେସନ ଉପରେ ହମଲା। ସିଆଇଏସ୍ଏଫ୍ର ଯବାନ ସହିତ ସର୍ଚ୍ଚ ଅପରେସନ ଜାରି। ଏଣିକି ସରକାରୀ ସମ୍ପତ୍ତି ଭଙ୍ଗାରୁଜା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ଲାଗି ଏସ୍ପିମାନଙ୍କୁ ନିର୍ଦ୍ଦେଶନାମା ଜାରି କଲେ ପୋଲିସ ଡିଜି। ଏବଂ ଆଜି ପୁନେରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍। ବିଜୟ ସହ ସିରିଜ୍ରେ ଆଗୁଆ ରହିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଟିମ୍ରେ ଭୁବନେଶ୍ୱର କୁମାର ଓ ବୁମରାଙ୍କର କମ୍ବ୍ୟାକ୍।